ଜୟ ଜଗନ୍ନାଥ। ଆଉ ଆଗ୍ରା ଘାଟର ବାସିନ୍ଦା ମୁଁ। ଆଉ ଏପଟେ ଯେଉଁ ନାଳ ନର୍ଦ୍ଦମା ଆସୁଛି, ପାଣି, ଛୋଟ ପିଲାମାନେ ଖେଳୁଛନ୍ତି, ସମସ୍ତଙ୍କୁ ଇନଫେକ୍ସନ୍ ହେଇଗଲାଣି। ଆଉ ଏପଟେ ଯାଇ ଦେଇକି ମନ୍ଦିରକୁ ଯାଇ ସମସ୍ତେ ତ ଚାଲି ଚାଲି କିଏ ଆସିପାରୁନାହାନ୍ତି। ସମସ୍ତେ ଅସୁବିଧା। ଖରା ବି ହେଉଛି, ଯୋଉ କଣ୍ଡିସନରେ କିଏ ଆସିକି ଏଇଠି ଠିଆ ହେବ? ଆମେ କାହାକୁ ଅସୁବିଧା କରିବାକୁ ଚାହୁଁନୁ, ଆମେ ରାସ୍ତା ଛାଡ଼ିଦେବୁ, କିନ୍ତୁ ଆମ ଅସୁବିଧାଟାକୁ ଆପଣ ସୁବିଧାରେ କରିଦିଅନ୍ତୁ, ଆମେ ଆପଣଙ୍କ ରାସ୍ତା ଛାଡ଼ିଦେବୁ।
ପାଣି ସମସ୍ୟା?
ପାଣି ସମସ୍ୟା ମାସେ ଉପରେ ହେଲାଣି, ଆଉ ସମସ୍ତଙ୍କୁ ରିପୋର୍ଟ ବି କରାହେଇଛି। 4 ମାସ ଉପରେ ହେଲାଣି। ସମସ୍ତେ ସେଟା ନେଇକି କିଛି ଶୁଣୁ ବି ନାହାନ୍ତି।
ସମାଧାନ କରିବେ ବୋଲି ଆପଣଙ୍କୁ କିଛି କହିଛି, ପ୍ରତିଶ୍ରୁତି?
କହିଥିଲେ, କିନ୍ତୁ କିଛି କଲେନି।
ମୋ ନାଁ ଦମୟନ୍ତୀ ଦାସ। ମୋରି ଘର ମୋ ଘର ଏପଟେ ଯିବା ଆସିବା ବାଟରେ ନାଳ ନର୍ଦ୍ଦମା ପାଣି ଆସୁଛି। ଏଇ ବାଟରେ ବହୁତ ଆକ୍ସିଡେଣ୍ଟ ବି ହେଉଛି। ପାଣି ଆସୁଛି, ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଉଛି। ସାମ୍ନାରେ ବି ସାମ୍ନା ପଡ଼ିଆରେ ବହୁତ ପାଣି ଜମା ରହୁଛି, ଯେଉଁ କାରଣରୁ ବହୁତ ମଶା ମାଛି ସବୁ ହେଉଛି, ବହୁତ ଦୁର୍ଗନ୍ଧ ବି ଛାଡ଼ୁଛି।
ଏ ଯେଉଁ ଡ୍ରେନେଜ୍ ପାଣି
ବାର ବାର 2-4 ମାସ ହେଲାଣି ଜଣେଇଲେଣି। ଜଣେଇବା ପରେ କୌଣସି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଆମର ରାସ୍ତାରୋକ।
କ'ଣ
ଜଣେଇଛନ୍ତି ଲିଖିତ ଆକାରରେ ଜଣେଇଛନ୍ତି, କିନ୍ତୁ
ଆପଣ କ'ଣ ଚାହୁଁଛନ୍ତି ସମାଧାନ ନ
ସମାଧାନ କରାଯିବ, ସମାଧାନ କରାଯିବ। କାରଣ ଏଥର ବହୁତ ଦୁଇଥର ତିନିଥର ଆକ୍ସିଡେଣ୍ଟ ହେଲାଣି। ଇଏ ମ୍ୟାଡ଼ାମ୍ ଯିଏ ବସିଛନ୍ତି, ତାଙ୍କର ଦୁଇଥର ଆକ୍ସିଡେଣ୍ଟ ହେଲାଣି ଏଇ ସ୍ପଟରେ।
ଯଦି ସ୍ଥାୟୀ ସମାଧାନ ନ ହୁଏ, ପୁଣି କ'ଣ କରିବେ ଆଗାମୀ ଦିନରେ?
ନିହାତି ଭାବରେ ଆଗକୁ ଆନ୍ଦୋଳନ ଜୋର ଧରିବ।